ରାଜଧାନୀରେ କାଳବୈଶାଖୀ ତାଣ୍ଡବ। ଭୁବନେଶ୍ବର ସହିତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ହୋଇଛି। ବିଜୁଳି ଘଡ଼ଘଡ଼ି ସହର ପ୍ରବଳ ବର୍ଷା ପବନରେ ମଧ୍ୟ ଭିଜିଛି ଭୁବନେଶ୍ବର। 40ରୁ 50 କିଲୋମିଟର ବେଗରେ ପବନ ବହିବା ଦ୍ୱାରା କେତେକ ସ୍ଥାନରେ ଗଛ ମଧ୍ୟ ଭାଙ୍ଗି ପଡ଼ିଛି। ଭୁବନେଶ୍ବର ସମେତ ଉପକୂଳ, ଉତ୍ତର, ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିଛି। ଢେଙ୍କାନାଳ, କଟକ, ଖୋର୍ଦ୍ଧା ଜିଲ୍ଲାରେ ତାଣ୍ଡବ ରଚିଛି କାଳବୈଶାଖୀ। ଭୁବନେଶ୍ବର ଏବଂ ଏହାର ଆଖପାଖ ଅଞ୍ଚଳରେ 24,776 ଥର ବିଜୁଳି ମାରିଛି। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଗ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ କାଳବୈଶାଖୀ ବର୍ଷାର ପ୍ରଭାବ ରହିଲେ ମଧ୍ୟ ତାତିରେ ବ୍ରେକ୍ ଲାଗିବାର ସମ୍ଭାବନା ନାହିଁ। ବିଶେଷ କରି ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ସମ୍ବଲପୁର, ବୌଦ୍ଧ, ସୋନପୁର, ନୂଆପଡ଼ା ଜିଲ୍ଲାରେ 40ରୁ 44 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହିବ ବୋଲି ଆକଳନ କରାଯାଇଛି। ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ନୟାଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେଲେ ମଧ୍ୟ ମଧ୍ୟାହ୍ନ ସମୟରେ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ତାପମାତ୍ରା ରହିବ। ଏଥିପାଇଁ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ପିକ୍ ଆୱାର ଘୋଷଣା କରିଛି ପାଣିପାଗ କେନ୍ଦ୍ର। କାରଣ ତାପମାତ୍ରା ବଢ଼ିବା ସହିତ ବାୟୁମଣ୍ଡଳରେ ଆର୍ଦ୍ରତା 65ରୁ 85% ରହିବ। ଏହା ପ୍ରଭାବରେ ତାତି ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେବ। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଗ ଜାରି ରହିବ ବୋଲି ଆକଳନ କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନ, ଆଜି ରାଜଧାନୀରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ତୁହାକୁ ତୁହା ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ସମେତ ପବନ ମଧ୍ୟ ବହିଛି। ସାମାନ୍ୟ ଆଶ୍ୱସ୍ତି ଯଦିଓ ମିଳିଛି, ତାପମାତ୍ରା ଅଧିକ ବୃଦ୍ଧି ରହିଥିବା କାରଣ ଯେମିତି ଗୁଳୁଗୁଳି ଅନୁଭୂତ ହେଉଥିଲା, ସେଥିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି।
ନିଶ୍ଚିତ ଭାବରେ କେବଳ ରାଜଧାନୀ ନୁହେଁ, ରାଜଧାନୀ ଭୁବନେଶ୍ୱର ସମେତ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ ଏବଂ ନୟାଗଡ଼, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଏଇ ଜିଲ୍ଲାଗୁଡ଼ିକରେ ଗତ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଧରି କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିଛି। ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ବିଜୁଳି, ତା ସହିତ ପବନର ବେଗ ମଧ୍ୟ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ଦେଖିବା ପାଇଁ ମିଳିଛି ଏବଂ ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ପଡ଼ିଛି ଏବଂ କିଛି ସ୍ଥାନରେ ମଧ୍ୟ ଇଲେକ୍ଟ୍ରିକ୍ ଖୁଣ୍ଟି ବାଧାପ୍ରାପ୍ତ ହେଇଛି। ତ ଏଇଭଳି ପାଗ ଆପଣ ଦେଖିବେ, ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଇଭଳି ପାଗ ଜାରି ରହିବ। ଯେହେତୁ ଆଜି ମଧ୍ୟାହ୍ନରେ ରାଜଧାନୀର ତାପମାତ୍ରା 39.2 ଡିଗ୍ରୀ ତାପମାତ୍ରା ଥିଲା ଦିନ 11:30 ସୁଦ୍ଧା ଏବଂ ତାପରେ ପରେ ଦେଖିବେ ଆହୁରି ତାତି ବୃଦ୍ଧି ପାଇଥିଲା ଏବଂ ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳିରେ ମଧ୍ୟ ସନ୍ତୁଳି ହେଉଥିଲେ ଲୋକେ, ବିଶେଷ କରି ଉପକୂଳ ଓଡ଼ିଶାରେ ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ ତାତି ବର୍ତ୍ତମାନ ଜାରି ରହିଛି। ତେବେ ଯେହେତୁ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ଜାରି ରହିଛି, ତେବେ ଏଭଳି ପାଗ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଜାରି ରହିବ। ଏଥିପାଇଁ ଉପକୂଳ ଓଡ଼ିଶା ସମେତ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଯେଉଁଠି ୟେଲୋ ଆଲର୍ଟ ଜାରି କରାଯାଇଛି, ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ଏବଂ କିଛି ସ୍ଥାନରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 ଏବଂ କିଛି ସ୍ଥାନରେ ଝଟକା ପବନ 50 କିଲୋମିଟର ପର୍ଯ୍ୟନ୍ତ ବହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଲଗାତାର ଭାବରେ ଆପଣ ଦେଖିବେ, ବିଗତ 2ରୁ 3 ଘଣ୍ଟା ଧରି ରାଜଧାନୀ ଭୁବନେଶ୍ୱର ସମେତ କଟକ ଏବଂ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ଗ୍ରାମାଞ୍ଚଳ ଗୁଡ଼ିକ ରହିଛି, ବିଶେଷ କରି ଉପକୂଳବର୍ତ୍ତୀ ଓଡ଼ିଶାର, ସେଇଠି ମଧ୍ୟ ବର୍ଷା ଦେଖିବା ପାଇଁ ମିଳିଛି ଏବଂ ଏବେ ମଧ୍ୟ ଘଡ଼ଘଡ଼ି ବିଜୁଳି ଜାରି ରହିଛି। ଏବଂ ଯଦି ଆପଣ ରାଜଧାନୀ ଭୁବନେଶ୍ୱରର ଯେଉଁ ବେଲ୍ଟ ରହିଛି, ସେ ବେଲ୍ଟ କଥା କହିବେ, ତେବେ ପାଖାପାଖି 25,000ରୁ ଅଧିକ ଥର ବିଜୁଳି ଘଡ଼ଘଡ଼ି ବର୍ତ୍ତମାନ ଅନୁଭୂତ ହୋଇଛି। ଏବଂ ଏହି ସମୟରେ ଯେହେତୁ ବର୍ତ୍ତମାନ ବଜ୍ରପାତ ଅଧିକରୁ ଅଧିକ ବା ଭୟଙ୍କର ଭାବରେ ବଜ୍ରପାତ ଦେଖିବା ପାଇଁ ମିଳିଛି, ଏହି ସମୟ ଭିତରେ ଲୋକମାନଙ୍କୁ ଯଥାସମ୍ଭବ ଘରେ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। କାରଣ ବଜ୍ରପାତ ସମୟରେ ଯଦି ବାହାରକୁ ଯାଆନ୍ତି, କାରଣ ଆମ୍ବ ଗୋଟାଇବା ପାଇଁ ଅଧିକାଂଶ ସମୟରେ ଲୋକମାନେ ବାହାରକୁ ବାହାରି ଯାଆନ୍ତି, ତେବେ ସେହି ଲୋକମାନଙ୍କୁ ମଧ୍ୟ ସତର୍କ କରାଯାଇଛି। ତେବେ ଅନ୍ୟପଟେ ଆପଣ ଦେଖିବେ,
ସତର୍କ ରହିବା ନିହାତି ଜରୁରୀ। ଶତ୍ରୁଘ୍ନ, କାଳବୈଶାଖୀର ପ୍ରଭାବ ଏବେ ଆଉ କିଛି ଦିନ ପର୍ଯ୍ୟନ୍ତ ରହିଛି କି? ପାଣିପାଗ ବିଶେଷଜ୍ଞ କ'ଣ କହୁଛନ୍ତି?
ଦେଖନ୍ତୁ, କେବଳ ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସୁନ୍ଦରଗଡ଼, ଝାରସୁଗୁଡ଼ା, ତା ସହିତ ବଲାଙ୍ଗୀର, ସୋନପୁର, ବୌଦ୍ଧ, ବରଗଡ଼, ସମ୍ବଲପୁର, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଏଇ ଜିଲ୍ଲାଗୁଡ଼ିକୁ ଛାଡ଼ିଦେଲେ ବାକି ଅଧିକାଂଶ ଜିଲ୍ଲାକୁ ରହିଛି କାଳବୈଶାଖୀ ଜନିତ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା କଥା ଯଦି ଆପଣ ଦେଖିବେ, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଇ ଜିଲ୍ଲାଗୁଡ଼ିକୁ ମଧ୍ୟ ବର୍ତ୍ତମାନ ସତର୍କତା ଜାରି କରାଯାଇଛି। ତା ସହିତ ଆଜି ଯଦି ଆପଣ ଦେଖିବେ, ନୟାଗଡ଼, ଖୋର୍ଦ୍ଧା, ତା ସହିତ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର।
ଭଦ୍ରକ, ମୟୂରଭଞ୍ଜ, କେଉଁଝର, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଏଇ ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ଜନିତ ବା ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବା ନେଇକି ଆକଳନ କରାଯାଇଛି। ଏବଂ ରାଜଧାନୀ ଭୁବନେଶ୍ୱର ଏବଂ କଟକ ଯଦି ଆପଣ ଦେଖିବେ ଟ୍ୱିନ୍ ସିଟି କଥା, ତେବେ ଆଜି ମଧ୍ୟାହ୍ନ ସମୟରେ ଟ୍ୱିନ୍ ସିଟିରେ ପ୍ରବଳ ତାତି ଦେଖିବା ପାଇଁ ମିଳିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ କାଳବୈଶାଖୀର ବର୍ଷା ଆଶ୍ୱସ୍ତି ଆଣିଛି ଏବଂ ଇଏ ଯେଉଁ ଆଶ୍ୱସ୍ତି ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ଏଇଭଳି ଭାବରେ ଆଶ୍ୱସ୍ତି ରହିବ। ତଥାପି ମଧ୍ୟାହ୍ନ ସମୟରେ ତାପମାତ୍ରା ଉପରମୁହାଁ ହେବାର ଯଥେଷ୍ଟ ସମ୍ଭାବନା ରହିଛି, କାରଣ ଯେଉଁ ଆକଳନ କରାଯାଇଛି ଉପକୂଳ ଓଡ଼ିଶାର।
ମଧ୍ୟାହ୍ନ ସମୟରେ ତାପମାତ୍ରା ଉପରମୁହାଁ ରହିବ, କିନ୍ତୁ ଅପରାହ୍ନ ସମୟରେ କାଳବୈଶାଖୀର ପ୍ରଭାବ ରହିବ ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।
अगला 5 दिन ही थंडरस्टॉर्म एक्टिविटी एक दो जगह करके जारी रहेगा और मैक्सिमम टेम्परेचर व डे टेम्परेचर भी 42 एंड अबव अगला 2-3 दिन तक कुछ कुछ स्थानों पर रहने का चांसेस है और सिग्निफिकेंट चेंजेस होने का चांसेस नहीं है, बट 3 दिन के बाद स्लाइट डिक्रीज होने का चांसेस है। नेक्स्ट 24 आवर्स में नवरंगपुर, कालाहांडी, कंधमाल, बौद्ध, नयागढ़, अंगुल, केउंझर, बालासोर, नौपाड़ा, कोरापुट, नयागढ़, खुर्दा, गजपति, गंजाम, कटक, ढेंकानाल, जाजपुर, भद्रक, ये सब डिस्ट्रिक्ट्स में थंडरस्टॉर्म लाइटनिंग के साथ गस्टी सरफेस विंड का पॉसिबिलिटी है एक दो जगह करके और बाकी डिस्ट्रिक्ट्स में भी थंडर एक्टिविटी एक दो जगह करके हो सकता है। फिर 25th, 26th में भी एक दो जगह करके थंडरस्टॉर्म लाइटनिंग एक्टिविटी रहेगा। 27th में थंडरस्टॉर्म एक्टिविटी स्लाइट इंक्रीज करने का चांसेस है। इसमें कोस्टल उड़ीसा का डिस्ट्रिक्ट एडजॉइनिंग इंटीरियर में थंडरस्टॉर्म एक्टिविटी इंक्रीज करने का चांसेस है।